ନମସ୍କାର, ଆପଣମାନେ ଦେଖୁଛନ୍ ଭାରତ ଜନଧାରା ଟିଭି। ଡିଜିଟାଲ ଭାରତର ବଡ଼ ପରିବର୍ତ୍ତନ। ଏବେ କେବଳ ଆଙ୍ଗୁଠିର ଛାପାରେ ଆପଣମାନେ 5000 ପର୍ଯ୍ୟନ୍ତ ଟ୍ରାଞ୍ଜାକ୍ସନର ସମ୍ଭବ। ଲୋକପ୍ରିୟ ଡିଜିଟାଲ ପେମେଣ୍ଟ ଫୋନ୍ପେ ଆଣିଛି ଏଭଳି ବାୟୋମେଟ୍ରିକ୍ ଅଥେଣ୍ଟିକେସନର ସୁବିଧା। ପିନ୍ ମନେ ନ ରଖିବାର ସମସ୍ୟା ଦୂର ହେଲା। ଫିଙ୍ଗର ପ୍ରିଣ୍ଟ ଦେଇ ସହଜରେ ପେମେଣ୍ଟ କରିପାରିବେ। ଭାରତର ଗତ ବର୍ଷଠାରୁ ଅଧିକ ଫୋନ୍ପେର ବା ୟୁପିଆଇର ଟ୍ରାଞ୍ଜାକ୍ସନ୍ ଦ୍ରୁତ ଗତିରେ ବଢ଼ିଛି। ଛୋଟ ଦୋକାନଠାରୁ ବଡ଼ ଦୋକାନ ପର୍ଯ୍ୟନ୍ତ ସବୁଠି QR code ଦେଖିବାକୁ ମିଳୁଛି। ଏବେ ଗ୍ରାହକମାନେ UPI ବଦଳରେ ଫିଙ୍ଗର ପ୍ରିଣ୍ଟ ଦେଇ ପେମେଣ୍ଟ କରିପାରିବେ। 5000 ପର୍ଯ୍ୟନ୍ତ ଟଙ୍କା ଛୋଟ କିମ୍ବା ମଧ୍ୟମ ଟ୍ରାଞ୍ଜାକ୍ସନ୍ ପାଇଁ ସହଜ ଓ ଶୀଘ୍ର ହୋଇପାରିବ କେବଳ ଫିଙ୍ଗର ପ୍ରିଣ୍ଟ ବାୟୋମେଟ୍ରିକ୍ ଅଥେଣ୍ଟିକେସନ୍ ଦ୍ୱାରା। ତ ଆମେ କିପରି କରିବା ଏହାର ସେଟିଂ, ଚାଲନ୍ତୁ ସମ୍ପୂର୍ଣ୍ଣ ଭାବରେ ଜାଣିବା। ଆପଣମାନେ ଫୋନ୍ପେ ଆପ୍କୁ ଯିବେ। ଗଲା ପରେ ତଳକୁ ଯିବେ। ସେଠାରେ ଥିବ ଆପଣମାନଙ୍କ ଦେଖ ବାୟୋମେଟ୍ରିକ୍ ପେ। ବାୟୋମେଟ୍ରିକ୍ ପେ ଉପରେ କ୍ଲିକ୍ କରିବେ। ବାୟୋମେଟ୍ରିକ୍ ପେ ଉପରେ କ୍ଲିକ୍ କଲା ପରେ ଏଠାରେ ଆକ୍ଟିଭ୍ ବତାଇବ। ଆକ୍ଟିଭ୍ ଉପରେ କ୍ଲିକ୍ କଲା ପରେ ଆପଣମାନେ ନିଜର ଫିଙ୍ଗରକୁ ଦେଇ ଆକ୍ଟିଭ୍ କରିପାରିବେ। ଆମର ପ୍ରତିନିଧି ଲୋକମାନଙ୍କ ମତ ନେଇଛନ୍ତି। ଏକ ଯୁବକ କହିଥିଲେ ଯେ ଫିଙ୍ଗରପ୍ରିଣ୍ଟ ସୁବିଧା ଆସିଲା ପେମେଣ୍ଟ ଆଉ ଶୀଘ୍ର ଆଉ ସହଜ ଭାବରେ ହେବ। ତ ତଥାପି ଦର୍ଶକମାନେ ଧ୍ୟାନ ଦେବାକୁ ପଡ଼ିବ କିଛି ସୁରକ୍ଷା ଆଉ କିଛି ସଚେତନତା। OTP କାହାକୁ ମଧ୍ୟ ଦିଅନ୍ତୁ ନାହିଁ। ଅଜଣା କଲ୍ରେ ବ୍ୟାଙ୍କ ସୂଚନା ସେୟାର କରନ୍ତୁ ନାହିଁ। ସନ୍ଦେହଜନକ ଲିଙ୍କ ଉପରେ କ୍ଲିକ୍ କରନ୍ତୁ ନାହିଁ। ସଚେତନତା ହିଁ ସବୁଠାରୁ ବଡ଼ ସୁରକ୍ଷା। ଡିଜିଟାଲ ଭାରତର ଏହା ମଧ୍ୟ ଗୋଟିଏ ଆଗକୁ ପଦକ୍ଷେପ। ସହଜ, ଶୀଘ୍ର ଓ ସୁରକ୍ଷିତ ପେମେଣ୍ଟ ବ୍ୟବସ୍ଥାରେ ଦେଶକୁ ଆର୍ଥିକ ଭାବରେ ଆଗକୁ ବଢ଼ାଇ ନେଉଛି। ଏହା ଥିଲା ଆଜିର ବିଶେଷ ରିପୋର୍ଟ। ଦେଖନ୍ତୁ ଭାରତ ଜନଧାରା ଟିଭି। ମୁଁ ସାଗରଣ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରିବେ। ଜୟ ଜଗନ୍ନାଥ, ଧନ୍ୟବାଦ।